ଆଜ୍ଞା ନମସ୍କାର, ଆପଣମାନଙ୍କୁ ନମସ୍କାର ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ସିଲୁ। ହେଲା, ଆଜି ମୁଁ କହିବି, ତମେ ଶୁଣିବ। ତ ତମମାନେ ତ କେତେବେଳେ କହୁନ କିଛି କି କମେଣ୍ଟ ବି କରୁନ, ଦୁଃଖ ଲାଗୁଛି ବହୁତ, ବୁଝିପାରୁଛ ନା ନାଇଁ? ଆଜିର ପ୍ରସଙ୍ଗ ହେଉଛି ଭଲ ପାଇବା। କିଏ କାହାକୁ କ'ଣ ଭଲ ପାଉଛି, ମାନେ ଭଲ ପାଇବାଟା ଆକ୍ଚୁଆଲିରେ କ'ଣ, ବୁଝିପାରୁଛ ନା ନାଇଁ? ଭଲ ପାଇବାଟା ଆକ୍ଚୁଆଲିରେ କ'ଣ? ଆମେ ସିଏ କହୁଛି ମୁଁ ତୋତେ ବହୁତ ଭଲ ପାଏ, ଇଏ କହୁଛି ମୁଁ ତୋତେ ବହୁତ ଭଲ ପାଏ। ମାନେ ଭଲ ପାଇବାଟା ଆକ୍ଚୁଆଲିରେ କ'ଣ? କଥାଟା ଟିକେ ନାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଭଲ ପାଇବାଟା ଆକ୍ଚୁଆଲିରେ କ'ଣ? ସିଏ ତମେ ଯାହାକୁ କହୁଥିବ, ମାନେ ଆଦେଶ ଦେଉଥିବ, ଏ ଏଇଟା ଏଇ କାମଟା କରିଦେ, ସେଇ କାମଟା କରିଦେ, ମାନେ ଯେପର୍ଯ୍ୟନ୍ତ ତମ କଥା ମାନୁଥିବ ସିଏ, ଯେପର୍ଯ୍ୟନ୍ତ ତମ କଥା ସିଏ ମାନୁଥିବ ସେପର୍ଯ୍ୟନ୍ତ ସିଏ ଭଲ। କଥାଟା ମୁଁ ଭୁଲ କହିଲି କି? ସିଏ ପୁଅ ହେଉ କି ସ୍ତ୍ରୀ ହେଉ କି ସାଙ୍ଗ ହେଉ କି ବନ୍ଧୁ ହେଉ, ଯିଏ ବି ହେଉ, ସିଏ ଯେତେ ବଡ଼ କ୍ଲୋଜ୍ ଫ୍ରେଣ୍ଡ ହେଉ କି ଯିଏ ବି ହେଉ, ସିଏ ଯେତେ ବଡ଼ କ୍ଲୋଜ୍ ଫ୍ରେଣ୍ଡ ହେଉନା କାହିଁକି, କ୍ଲୋଜ୍ ଫ୍ରେଣ୍ଡ ହେଉ, ସାଙ୍ଗ ହେଉ, ବନ୍ଧୁ ହେଉ କି ଭାଇ ହେଉ କି ଯିଏ ବି ହେଉ, ଯେପର୍ଯ୍ୟନ୍ତ ତୁମେ ତାଙ୍କ କଥା ଶୁଣୁଥିବ, କରୁଥିବ, ସେପର୍ଯ୍ୟନ୍ତ ସେ ତୁମ ପାଇଁ ବହୁତ ଭଲ। ମାନେ ଏତେ ଭଲ ଯେ ତ ବହୁତ ଭଲ ପାଏ ସେ, ଇଏ କରେ, ସେ। ଯେବେ ତାଙ୍କ କଥା ତୁମେ ଶୁଣିବା ବନ୍ଦ କରିଦେବ ନା ଧୀରେ ଧୀରେ, ତ ତାଙ୍କର ଭଲ ପାଇବାଟା କମିଯିବ, ଭଲ ପାଇବାଟା କମିଯିବ। ତ ଏଇଠୁ କ'ଣ ତୁମେ ଜାଣିଲ? ଏଇଠୁ କ'ଣ ତୁମେମାନେ ଜାଣିଲ? ମାନେ ଆବଶ୍ୟକ ଯେଉଁଠି, ଭଲ ପାଇବା ହେଉଛି ସେଇଠି। ଯେଉଁଠି ମାନେ ଆବଶ୍ୟକ ରହୁଛି, ସେଇ ଜାଗାରେ ହିଁ ଭଲ ପାଇବା ରହୁଛି। ଆବଶ୍ୟକ ସରିଗଲା ପରେ ତୁ କିଏ ନା ମୁଁ କିଏ, ପୁରା କଳିଯୁଗ। ଇଏ ହେଲା କଳିଯୁଗ। କଳିଯୁଗର ନୀତିଟା ହେଉଛି ସେଇଆ, ମାନେ ଯେଉଁଠି ଫାଇଦା ସେଇଠି ମଣିଷ, ଫାଇଦା ସରିଗଲା ଯେଉଁଠି ମଣିଷ ଭୁଲିଯାଏ। କୁକୁରକୁ ଖାଇବାକୁ ଦେବ, ସିଏ ଖାଇବାକୁ ଆଜି ଦେଲ, କାଲି ସିଏ ନିଶ୍ଚିତ ତୁମ ପାଖକୁ ଆସିବ। କିନ୍ତୁ ଗୋଟେ ମଣିଷକୁ ମାନେ ବର୍ଷ ବର୍ଷ ଧରି ଖାଇବାକୁ ଦେଉଥିବ, ତା କଥା ଶୁଣୁଥିବ, ସବୁ ଠିକ୍ ଅଛି, ଏମିତି ଦିନ ଆସିଯିବ ସେ ତୁମ ମୁହଁକୁ ଅନେଇବନି। ତ ଏଇ କଳିଯୁଗରେ ମାନେ ମଣିଷଟା କେତେ ତଳକୁ ଖସିଯାଇଛି। ବୁଝିବା ଶକ୍ତି ଅଛି, ଜ୍ଞାନ ଅଛି, ମାନେ ଜୀବ ଭିତରେ ଶ୍ରେଷ୍ଠ, ସବୁଠୁ ଜୀବ ଭିତରେ ସବୁଠୁ ଶ୍ରେଷ୍ଠ ସିଏ, କିନ୍ତୁ ସିଏ ଶ୍ରେଷ୍ଠହୀନ ହେଇଯାଉଛି। କ'ଣ ସବୁ କ'ଣ ଚାଲୁଛି? ଇଏ ହେଲା କଳିଯୁଗ। ପଛରେ ଦେଖୁଥିବ ସ୍କ୍ରିନ୍ରେ ଚାଲୁଛି ଭଗବାନଙ୍କର ଗୋଟେ ମନ୍ତ୍ର। ଇଏ ହେଲା ଏମିତି ଗୋଟେ ମନ୍ତ୍ର, ମାନେ ମଣିଷର ଦୁଃଖ କଷ୍ଟ ଯାହା ବି ଅଛି ସବୁକିଛି ଭୁଲେଇ ଦିଏ। ମାନେ ଭଗବାନ ଏମିତି ଗୋଟେ ଜିନିଷ, ତାଙ୍କୁ ବୁଝିବାଟା ବହୁତ କଷ୍ଟକର ଆଉ ବୁଝିବାଟା ବି ବହୁତ ସହଜ। ମାନେ ଗୋଟେ କାଣିଚେ ବି ବୁଝିବା ସହଜ, ମାନେ ଏତିକି ଟିକିଏ ଭଗବାନଙ୍କୁ ବୁଝିବାଟା ବହୁତ କଷ୍ଟ ଆଉ ବହୁତ ସହଜ। ସେଇଟା କୃପା, ଭଗବାନଙ୍କର କୃପା। କୃପା ନହେଲେ ତ ଭଗବାନଙ୍କୁ ବୁଝି ହୁଏ ନା। ଭଗବାନ ଏମିତି ଗୋଟେ ଜିନିଷ, ତମେ ଯେତେ ମନ୍ଦିର ଯାଅ, ଯୁଆଡ଼େ ଯାଅ, ଯଦି ମନରେ ଭକ୍ତି ଟିକେ ନାହିଁ ତ ସେ ଜିନିଷର ମୂଲ୍ୟ ହିଁ ନାହିଁ ରେ ଭାଇ। ମାନେ ମନରେ ଯଦି ଟିକେ ଭକ୍ତି ଟିକେ ନାହିଁ, ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସ୍ମରଣ ନାହିଁ, ତମେ ଘିଅ ସରପୁର ଦେଲେ ବି ସେ ଜିନିଷର ମୂଲ୍ୟ ହିଁ ନାହିଁ। ଭଗବାନ କୁହନ୍ତିନି ଯେ ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ଆରେ ଭଗବାନଙ୍କ ଜିନିଷ ହିଁ ଭଗବାନଙ୍କୁ ଦେଉଛେ। ସେ ଗଛର ଫଳ ହେଉ କି ଧାନର ଚାଉଳ ହେଉ କି ମାନେ ଗଛର ଫୁଲ ହେଉ, ତାଙ୍କରି ଜିନିଷ। ଆମେ କ'ଣ ତାକୁ ତିଆରି କରୁଛେ? ସେ ଭଗବାନ ଆମକୁ ଗଢ଼ିଛନ୍ତି। ସେ ଗଛ ଲତା ପାଣି ପବନ ସବୁ ସେ ଭଗବାନ ଗଢ଼ିଛନ୍ତି। ତ ଭଗବାନଙ୍କ ଜିନିଷ ଆମେ ଭଗବାନଙ୍କୁ ଅର୍ପଣ କରୁଛେ। କିନ୍ତୁ ଗୋଟିଏ ଜିନିଷ ଭଗବାନ ଆମକୁ ଦେଇଛନ୍ତି ସେ ନିଜ ମନରୁ, କ'ଣ ନା ଭକ୍ତି। ମନରେ ଭକ୍ତି ଥିଲେ ମାନେ ଯେତେ ଯାହା ହଉ, ଗୋଟେ ଗଛର ପତ୍ର ବି ଭଗବାନଙ୍କୁ ଦେଲେ ଭଗବାନ ସ୍ୱୀକାର କରିବେ। ଇଏ ହେଲା ଭଗବାନଙ୍କର ଲୀଳା। ଏଇତିକି ଜିନିଷ ଆମେ ଟିକେ ବୁଝିପାରୁନେ, ବୁଝିବା ପାଇଁକା ବହୁତ କଷ୍ଟକର। ଇଏ ହେଲା କଳିଯୁଗରେ ଧନ। ସମସ୍ତେ କେହି ଏଠି ନିଜର ନୁହଁ। ଆସିଛେ ଏକା, ଆମେ ଯିବା ବି ଏକା, କେହି ଆମ ସାଥିରେ ଯିବେନି। ତ ଏଇ ଜନ୍ମଠୁ ମୃତ୍ୟୁ ଭିତରେ ଯେତିକି ଆମ ଭାଇ, ବନ୍ଧୁ, ପୁଅ, ବୋହୂ, ସ୍ତ୍ରୀ, ଅଜା, ଆଈ, ନାତି, ଖୁଡ଼ି ଯେତେ ଜଣ ଅଛନ୍ତି, ସମସ୍ତେ ଗୋଟେ ମୋହ ମାୟା ଚକ୍କରରେ। ଆଜି ମରିଯିବ, କାଲିକି 2 ଦିନ, ତାପରକୁ 3 ଦିନ, ତାପରେ 4 ଦିନ, ତାପରେ 3 ଦିନ କାନ୍ଦିବା, 5 ଦିନ କାନ୍ଦିବା, 10 ଦିନ ବେଳେ ଭୁଲିଯିବେ। ଆଉ ଥିଲା ଥିଲା, କିଏ ଗୋଟେ ଥିଲା, ମରିଗଲା। ଏଇଆ ହେଉଛି ଜୀବନ, ଏଇଆ ହେଲା ଜୀବନର ନୀତି। ସେ ଭଗବାନଙ୍କୁ ଡାକ, ସେ ଭଗବାନ ହିଁ ସବୁ କିଛି କରିବେ। ଆଉ କ'ଣ କରିବା? ସେ ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟ ଗତି ନାହିଁ ଆମର। ଗତିହୀନ ମଣିଷ ଆମେ ତ, ଗତି ଦେବେ ସେଇ ଭଗବାନ, ରାସ୍ତା ଚଲେଇବେ ସେଇ ଭଗବାନ। ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖ ତ ସବୁ ଦିନ ନା ଦିନ ହେବ। ବୁଝିପାରୁଛ ନା ନାହିଁ? ତ ରଖୁଛି, ଟାଟା, ବାଏ,